ବନ୍ଦେ ଜୀବନ ଜୀବନ ସତ୍ପୁରୁଷ। ଜଗତ ଜନନୀ ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସମ୍ମାନସ୍ପଦ ଏହି ସତ୍ସଙ୍ଗର ପରିଚାଳକ ମହୋଦୟ ସମ୍ମାନସ୍ପଦ ନାରାୟଣ ଭାଇ, ସମ୍ମାନସ୍ପଦ ଶ୍ରୀ ଶ୍ରୀ ଠାକୁରଙ୍କର ପୂତ ପବିତ୍ର ପାଞ୍ଜାଧାରୀ ଋତ୍ୱିକ ମଣ୍ଡଳୀ, ଯାଜକ ଅଧ୍ୱର୍ଯ୍ୟୁ ମଣ୍ଡଳୀ, ସ୍ନେହ ସମ୍ମାନର ଲଘୁ ଗୁରୁ ଭାତୃମଣ୍ଡଳୀ, ମାତୃମଣ୍ଡଳୀ, ସୁଧୀ ସଜ୍ଜନ ଭକ୍ତ ମଣ୍ଡଳୀ, ସ୍ନେହର ପିଲାମାନେ, ସମସ୍ତଙ୍କୁ ଅନ୍ତରର ପ୍ରୀତିପୂର୍ଣ୍ଣ ରାୟ ଏବଂ ଜୟ ଗୁରୁ। ଏପରି ଏକ ମନୋଜ୍ଞ ବର୍ଣ୍ଣାଢ୍ୟ ମଧୁଚକ୍ରରେ ଆଜି ପରମପିତାଙ୍କ ଦୟାରୁ ଆଜି ଯୋଗ ଦେଇପାରିଛି। ଇଏ ବଡ଼ ଭାଗ୍ୟର କଥା, ଆନନ୍ଦର କଥା। ଏଇ ସ୍ଥାନରେ ବୋଧେ ଗଲା ବର୍ଷ ଆସିଥିଲି, ମୁଁ ଭାବିଲି ଆଉ ନୂଆ ଜାଗା ହେଇଥିବ। ଆଉ ଏଇ ଛଚିଣା କଥା ମନେ ପଡ଼ିଲା ବେଳକୁ ବହୁ ବର୍ଷ ତଳେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆଗମନ ସମୟ ଏଇ ପଦ ଭାଇ, ଛଞ୍ଚିଣା ପଦ ଭାଇ ଅଛନ୍ତି। ତେଣୁ ସେ ଗାଁରେ ନୀର ଭାଇ ମୁଁ ଆମେ ଆସିଥିଲୁ। ଏ ବୋଧେ ପରମପିତାଙ୍କର ଦୟା ଆଉ ଥରେ ଥରେ ରିନ୍ୟୁ କରାଉଛନ୍ତି। ଏ ପୃଥିବୀতে আছে যত নগরাদি গ্রাম, সর্বত্র প্রচারিত হবে এই ସତନାମ। ଠାକୁର ଯୋଉ କହିଥିଲେ, ଏଇଟା ଠାକୁରଙ୍କ ଦୟାରୁ ସେ ଦୁର୍ବାର ଗତିରେ ଚାଲିଛି ଏ ଗତି। ମଝିରେ ମଝିରେ ଆମେ ଘରେ କଣ ସାଧନା ତପସ୍ୟା କରୁଛୁ, ଠାକୁରଙ୍କୁ କେତେ ଭଲ ପାଉଛୁ, ତାର ନିଦର୍ଶନ ଟିକେ ପଦାକୁ ବାହାରୁଛି ଟିକେ ଟିକେ। ଠାକୁରଙ୍କର କଥା ତୁ ଶିଖିଲୁ କେତେ କିଛି, ତୋ ବୋଧରେ ତ କିଛି ଫୁଟିଲାନି, ସ୍ମୃତିର ବଳଦ ହେଲୁ ଖାଲି, ମୁଠାଏ ଭାତ ଜୁଟିଲାନି। ଆମେ ହାର୍ନ ଚିତ୍କାର କରୁଛେ, ଘର ସଂସାର କଥା ଦାଦା କହୁଥିଲେ। ଆମର ସକାଳୁ ରାତି ଯାକେ ଗୋଟିଏ ଚିନ୍ତା, ମୋ ଛୁଆ କଣ ଖାଇବେ, ମୁଁ କେମିତି କଣ ଖାଇବି, ଜାଳ କୁଟା କଣ କରିବା ଆଜି, ଆଉ ବର୍ଷକୁ କେମିତି ସଞ୍ଚିକି ରଖିବା, ତା ଦେହରେ କାମ ନିମନ୍ତ ଅଛି, କୁଣିଆ ବନ୍ଧୁ ଅଛି, ପୁଣି ଦିହ ପା ଯଦି ପଡିଗଲା ଆହୁରି ବିପଦ। ଯଦି ଗରିବ ଘର, ପଇସା ପତ୍ର ନାହିଁ, ଛୁଆକୁ ଯଦି ଜର ହେଇଛି, ମା ଥାପୁଡ଼ି ଦଉଛି, ରାତିଟା ପାର ହେଇଯାଉ, ଡାକ୍ତରଖାନା ଗଲା ମାତ୍ରକେ ସେ ଗାରେଇ ଦବ ମେଞ୍ଚେ। ଏଇଟା ହଉଛି ଆମମାନଙ୍କର ସମସ୍ତଙ୍କର ଏଇଟା ଏ ସମସ୍ୟା। ଏଥିରୁ କେମିତି ଆମେ ମୁକ୍ତି ପାଇବା, ଏଇ କଥା ଭଜନ ଗାଉଥିଲେ ଭାଇ। ମୁଁ ସମୁଦ୍ର ସାଗର କୂଳରେ ଘର ମନ୍ଦିର ତୋଳିଲି, ସାଗର ଧୋଇ ନେଲା। ସେ ଠାକୁର ସେଥିପାଇଁ କହୁଛନ୍ତି, মনটাকে এক জায়গায় স্থির করে রাখতে পারলে ওই মন দিয়ে সবকিছু হয়, ধ্যান ধারণা ପ୍ରାଣାୟାମ ସବୁ হয়। ବଣ ଜଙ୍ଗଲ ଯିବାର ନାହିଁ, ତପସ୍ୟା ସାଧନା କରିବାର ନାହିଁ, ଘର ସଂସାର ବି ତ୍ୟାଗ କରିବାର ନାହିଁ, ଏଇ ଘର ଭିତରେ ହବ। ଏକ ଜାଗାয় ବସେ ବିଶ୍ୱ ଦୁନିଆকে ଆକର୍ଷଣ କରିବି। ଠାକୁର କହିଲେ ଗୋଟେ ଜାଗାରେ ବସିକି ତୁ ସାରା ସୃଷ୍ଟିକୁ ଆକର୍ଷିତ କରିପାରିବୁ। ଈଶ୍ୱର ତତେ ଏଇଭଳିଆ ଶକ୍ତି ଦେଇଛନ୍ତି। ତୋ ଭିତରେ କି ସମ୍ଭାବନା ଅଛି ତୁ ଜାଣିନାହୁଁ। ଈଶ୍ୱର ଯେପରି ଇଚ୍ଛାମୟ, ତାଙ୍କ ଇଚ୍ଛାରେ ସବୁ ସୃଷ୍ଟି ହେଇଛି। ସେ ଇଚ୍ଛା କଲେ ବହୁରେ ଉଦ୍ଭିନ୍ନ ହେବା ପାଇଁ, ତେଣୁ ସେ ହେଇଛନ୍ତି। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ, ଯାହା ଭିତରେ ଜୀବନ ଅଛି, ଗଛ ଲତା କୀଟ ପତଙ୍ଗ ତରୁ ତୃଣ ସରୀସୃପ ସବୁ ଭିତରେ ପରମପିତା ଅଛନ୍ତି। ସେ ନିଜକୁ ଇଚ୍ଛା କରିକି କରିଛନ୍ତି। Providence conveyed himself into varieties. ଇଏ ବହୁରେ, ଇଏ ସମସ୍ତଙ୍କ ଭିତରେ ପରମପିତା ସୂକ୍ଷ୍ମ ଭାବରେ ବିଦ୍ୟମାନ ଅଛନ୍ତି। ତେଣୁ ଆମେ ଯାହା ଚିନ୍ତା କରୁଛେ, ଭାବନା କରୁଛେ, ପରିକଳ୍ପନା କରୁଛେ, ସେଟା ଫଳ ବାସ୍ତବ ହେଇଯିବ। ଆମେ ଯାହା ଯାହା ଭାବୁଛେ, ଯୋଜନା କରୁଛେ। ଠାକୁର କହିଲେ ଅନ୍ତରେ ଅନ୍ତରେ ନାମ କର। ଅନ୍ତରରେ ସ୍ଥିର ବିଶ୍ୱାସ ଆବଶ୍ୟକ, ଯାହା ଚାହଁ ତାହା ହବ। ଠାକୁର କହିଛନ୍ତି ଧ୍ୟାନେ ଯାହା ଚିନ୍ତା କରିବି ତାଇ ପାବି। ଆମ ମନ ଚଞ୍ଚଳ ଅସ୍ଥିର। ଏଇ ଅସ୍ଥିରିଆ ଜାଗାରେ ଯଦି ଘର ତୋଳିବା, ସେ ସମୁଦ୍ର ଭସେଇ ନବ। ତେଣୁ ସେ ତାର ଉତ୍ତର ସେଇ ଗୀତ ଭିତରେ ରଖିଲେ, ମନ ମନ୍ଦିରରେ ମୁଁ ସାଇତିକି ରଖିବି ତାକୁ, ସେଠୁ ଆଉ କେହି ନେଇପାରିବେନି। ଠାକୁର କହିଲେ ଥାକବି ସଂସାରେ, କିନ୍ତୁ ମନଟା ରଖିବି ଭଗବାନରେ ପାଏ। ପୁରା ବିଲକୁଲ ସଂସାର ଭିତରେ ରହିବୁ, ଗାଈ ବଳଦ ଛେଳି ମେଣ୍ଢା କେ କଟ ଛୁଆ ମୁତିଲା ହଗିଲା, ସେଇଠି ଲୟଟା ସେଇଠି ରଖିଥିବୁ, ତାରି ଭିତରେ ସବୁ କାମ ହଉଥିବ, ଝାଡୁ ମାରୁଥିବୁ, ବାସନ ମାଜୁଥିବୁ, ନାମଟା ଚାଲିବ। ଗୋପ ଗୋପୀ ମାନଙ୍କ କଥା କାହିଁକି ପଡେ? ଭଗବାନ କୃଷ୍ଣଙ୍କ କଥା ପଢିଲା ବେଳକୁ ଏ ଯେ ଏତେ ଗୋପ ଗୋପୀ ଏତେ ସହଜରେ ମଣିଷ ରୂପରେ ଭଗବାନଙ୍କୁ ଏତେ ପାଖରେ ପାଇଥିଲେ।
କେମିତି ପାଇଥିଲି? ସେ ତ ସଂସାରୀ ଲୋକ, ତାଙ୍କର ସେଇ ଗାଈ ବଳଦ ଥିଲା, ଢିଙ୍କି ଥିଲା, କିନ୍ତୁ ସବୁବେଳେ କୃଷ୍ଣ ଦାମୋଦର ଜପୁଥିଲେ। ଢିଙ୍କି ଯୋଉ ତାଳରେ ପଡୁଥିଲା, ଧାକୁଡୁ ଥା ଧାକୁଡୁ ଥା, କୃଷ୍ଣ ଦାମୋଦର କୃଷ୍ଣ ଦାମୋଦର। ଠାକୁର କହିଲେ, ସେଇ ମନଟାই ତ ସିଡିରେ, ଏଇ ମନଟା ସିଡି, ଉପରେ ଉଠାଯାଏ, ନିଚେও ନାମାଯାଏ। ମାସ ମାସ ଧରି କଲେକ୍ସନ କରି ଘୁରି ବୁଲି କେତେ ମେହନତ ଭାଇ ମା ମାନେ କରିଛନ୍ତି। ଏତେ ସୁନ୍ଦର ଆୟୋଜନ, ଗୋଟେ ମର୍ତ୍ତ୍ୟ ବୈକୁଣ୍ଠ ସୃଷ୍ଟି ହେଇଛି। ନାହಂ ତିଷ୍ଠାମି ବୈକୁଣ୍ଠେ ମୁନୀନାମ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ଯଦି ଏହା ସତ୍ୟ, ଯଦି ଗୀତା ସତ୍ୟ, ଭଗବାନ କୃଷ୍ଣ ସତ୍ୟ, ଯଦି ଆମର ଧର୍ମ ଆଚରଣ କରିବା ସତ୍ୟ, ତାହେଲେ ଏଇ କଥାଟା ବିଶ୍ୱାସ କରିବାରେ କୋଉଠି ଅସୁବିଧା ହଉଛି? ତ କେହି ଗୋଟେ ହବ କାହିଁକି? ବାପା ମା ମାନେ ଘରେ ଯଦି ଅସ୍ଥିର, ତେଣୁ ଛୁଆ ମାନେ ଅସ୍ଥିର। ବାପା ମୋ ବୋଉ ଯେପରି ଗୁରୁତ୍ୱ ଦେବେ, ପ୍ରାର୍ଥନା ସମୟକୁ ଗୁରୁତ୍ୱ ଦେବେ, ଶ୍ରଦ୍ଧା ଭକ୍ତି ଭରେ ଇଷ୍ଟବୃତ୍ତି ନିବେଦନ କରିବେ, ଠିକ 30 ଦିନ କ୍ୟାଲେଣ୍ଡର ଗୋଲ ବୁଲା ହେଇଥିବ, ସମସ୍ତଙ୍କ ଆଖିରେ ପଡୁଥିବ। କୁନି ପିଲାଟି ବି କହୁଥିବ, ବୋଉ ଆମର ଇଷ୍ଟବୃତ୍ତି ଆଜି ସକାଳୁ ସକାଳୁ କହିଦେବ, ମନଟା ତ ସ୍ଥିର ହେଇଯିବ। ସେଇ ସ୍ଥିର ମନ ଭିତରେ ଭଗବାନ ବାସ କରନ୍ତି। ଅସ୍ଥିର ଚଞ୍ଚଳ ହେଲେ ମନ୍ଦିର ଧୋଇଯାଏ। ମନଟା ସ୍ଥିର ହବା ଦରକାର। ବାଳକ ଅନୁକୂଳ ଚନ୍ଦ୍ର କହିଲେ, ମୁଁ ପିଲାବେଳେ ଯେତେ ଦେଖିଲି ଚିକିଚିକି କରୁଛି ଘାସ, ଦୌଡ଼ିଗଲି ପାଖରେ, କାକର ବିନ୍ଦୁଟିଏ ପଡିଛି, ସୂର୍ଯ୍ୟ ଉଦୟ ହେଲେଣି, ପ୍ରତିଫଳନ ହଉଛି। ମୁଁ ଭାବିବାକୁ ଲାଗିଲି, ଯଦି ପାଣି ବିନ୍ଦୁଟିଏ ସ୍ଥିର ବୋଲି ସୂର୍ଯ୍ୟ ମହାପ୍ରଭୁଙ୍କୁ ଧରି ରଖୁଛି, ପୃଥିବୀର କେତେ ଗୁଣରେ ବଡ ସୂର୍ଯ୍ୟ। ମଣିଷ ଯଦି ସ୍ଥିର ହୁଏ, ସ୍ୱଚ୍ଛ ହୁଏ, ତାହେଲେ ସେ ଭଗବାନଙ୍କୁ କାହିଁକି ଧରି ନ ପାରିବ? ସ୍ୱୟଂ ଭଗବାନ କହୁଛନ୍ତି। ଅନୁଭବର ଠାକୁର ଗାନ ଶୁଣୁଥିଲି, ମାନେ ଏପରି କଥା କହିନାହାନ୍ତି ଯାହା ସମସ୍ତ ଅନୁଭବରେ ଆଣିନାହାନ୍ତି। ଆଗେ କର୍ମ ନା ଆଗେ ଭାବନା? ଭାବନା କର୍ମକୁ ନିୟନ୍ତ୍ରଣ କରେ ନା କର୍ମ ଭାବନାକୁ ସୁସଙ୍ଗତ କରେ? ଆମ ମନ ଚଞ୍ଚଳ ଅସ୍ଥିର ହଉଛି, ହଜାରେ କଥା ମୁଣ୍ଡକୁ ଆସୁଛି, ଆମେ କୋଉଟା କରିପାରୁନୁ। ମଟର ବୁଲୁଛି, ଫିତା ଛିଣ୍ଡି ଯାଇଛି, ତେଣୁ ଧାନ ପେଶି ହଉନି, ଚୁଡ଼ା ପେଶି ହଉନି। ଏଇ ଲିଙ୍କଟା ଦରକାର। ଆମ ମନରେ ବହୁ ଭାବନା ଆସୁଛି, କିନ୍ତୁ ମୋଟର ନର୍ଭ କାମ କରୁନାହିଁ, ସେନ୍ସରି ନର୍ଭ କାମ କରୁଛି। ତେଣୁ ତ ଠାକୁର ସେଇ ମନ ଉପରେ ଆରମ୍ଭ କଲେ, ମଣିଷର ମନକୁ ସ୍ଥିର କରିବେ। ଆଉ ମନକୁ ସ୍ଥିର କରିବ କେବଳ ସତନାମ ଆଉ ଧ୍ୟାନ। ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଆଉ ଗ୍ରହଣ କରେ। ତେଣୁ ନାମ କରିବାକୁ ହବ, ଅନ୍ତରେ ଅନ୍ତରେ ନାମ କର। আমি ଅନାମୀ ପୁରୁଷ ତୋ ଦେହରେ ଅନ୍ତରେ ଜେଗେ ଉଠିବ, ତୋ ଅନ୍ତରରେ ମୁଁ ଜାଗି ଉଠିବି, ତୁ କେବଳ ମନେ ମନେ ନାମ କର। କି ନିର୍ଭର ପ୍ରତିଶ୍ରୁତି ଠାକୁରଙ୍କର। ভাবছ বসে চলবে কিসে ভাববার তুমি কে? ତୁମେ କିଏ ଭାବିବାକୁ? ବସି ଭାବୁଛ କଣ କରିବା, କେମିତି କଣ କରିବା, ଧାନ ଚାଉଳ ତ ରେଟ ଉଠୁନେଇ, ନେଇଗଲା ଟଙ୍କା ଦବ ବୋଲି ଦେଲାନି, ଠକିକି ପଳେଇଲା, ଏଥର ଝିଅ ବାହାଘର କରିବି କେମିତି, ପୁଅ ମେଟ୍ରିକ ପରୀକ୍ଷା ଦବ, ବେକାର ହେଇକି ଆଉ ଗୋଟିଏ ପୁଅ ବସିଛି, ଚାକିରି ନାହିଁ। ଲକ୍ଷ ଲକ୍ଷ ଛୁଆ ତ ଗହିର ବିଲରୁ ଆପାର୍ଟମେଣ୍ଟ ଭିତରୁ ବାହାରୁଛନ୍ତି ସବୁଥର, ସେଇ ତୁଳନାରେ କଳକାରଖାନା ତ ନାହିଁ, ଚାକିରି ନାହିଁ, ବଞ୍ଚିବି କେମିତି? ପୂଜନୀୟ ବାବା ଏଟା ସୁନ୍ଦର କଥାଟିଏ କହିଛନ୍ତି। ଠାକୁରଙ୍କ ଉପରେ ଏତିକି ବିଶ୍ୱାସ ଭରସା ରହୁ, ଠାକୁର ଅଛନ୍ତି, କଣ ଗୋଟେ ବ୍ୟବସ୍ଥା ସେ କରିବେ ନିଶ୍ଚିତ ଭାବରେ। ଏଇ ପୂର୍ଣ୍ଣ ନିର୍ଭରତା ଦରକାର। ନେମାଳ ଉତ୍ସବ ହଉଥିଲା, ପୂଜ୍ୟପାଦ ଦାଦା ଉପସ୍ଥିତ ଥାନ୍ତି, ପୂଜନୀୟା ମା ବି ଉପସ୍ଥିତ ଥାନ୍ତି। କିଛି ଗୁରୁ ସତ୍ସଙ୍ଗ ଉତ୍ସବ ଏସବୁ ସଦାଲୋଚନା ପରେ ମା ବସିକି କିଛି ଗୁରୁ ଭାଇ ମାଙ୍କ ମେଳରେ ବେଶ ମଜା କରୁଥାନ୍ତି, ଭାରି ଫ୍ରି ଟକ୍ କରୁଥାନ୍ତି, ଏକବାର ମଜା ଗମା କରୁ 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 ତାଙ୍କ ସେଣ୍ଟର ଲାଗିଲା। ସେଇଠୁ କହିଲେ, ବିଙ୍କି ମତେ ଗୋଟେ କଥା କହିଲା, ଓଲ୍ଡ ଟାଉନରେ ସତ୍ସଙ୍ଗ ହଉଥିଲା, ସଞ୍ଜୀବ ଦା ଏ ସବୁ ଥିଲେ, ଆମେ ଭୁବନେଶ୍ୱରରେ ଥିଲୁ, ପୂଜନୀୟ ବିଙ୍କି ଦା ସେ ସତ୍ସଙ୍ଗରେ ଥିଲେ। କହିଲେ ସତ୍ସଙ୍ଗ ସରିଲା ପରେ ଆସିକି ମୋ ପାଖରେ ଗପିଲା, ମା ଏରକମ ଏରକମ ସବୁ ହବ। ଆମେ ମାନେ ସତ୍ସଙ୍ଗ ସାରିକି ଯିଏ ସତ୍ସଙ୍ଗ ଆସିନାହିଁ ମା ପାଖରେ କି ଛୁଆ ପାଖରେ ଗପୁଛେ ନା ଯାଇକି, ଭଲ ଭଲ କଥା କଣ ସବୁ ଆଲୋଚନା ହେଲା, ଖାତା ବହି କରିଛେ ନା, ଡାଏରୀ ଲେଖୁଛେ ନା, କିଛି କରୁନେ ଆମେ। ପୂଜନୀୟ ବିଙ୍କିଦା ଯାଇକି ମାଙ୍କ ପାଖରେ ଗପିଛନ୍ତି କଣ କଣ ସବୁ ହେଲା। ଭାଇଜା ଗୁରୁ ମନୋରଞ୍ଜନ ବିହାରୀ ଭାଇ ଆସିଥିଲା, ସେ ଆଲୋଚନା କଲା। ସଞ୍ଜୀବ ଦା ବଙ୍ଗଳାରେ ଏତେ ସୁନ୍ଦର ଆଲୋଚନା କଲେ, ଓଡ଼ିଆ ଭଳିଆ ବି ଲାଗିଲା, ଅତି ସୁନ୍ଦର ହେଲା। ତାପରେ ବିକିଦା ଡାକିଲେ, ମୋ କାନରେ ଚୁପ ଚୁପ କହିଲେ, ମୁଖ୍ୟ ମୁଖ୍ୟ ଏଇ କେତୋଟି କଥା ଆପଣ କହିବେ, ତାପରେ আপনি যা বলতে পারেন କହିକି ଆପଣ କନକ୍ଲୁଜନ ଦେବେ। ସିଏ ବସିଛନ୍ତି, ସେ ଆଗରେ କଥାବାର୍ତ୍ତା କରିବା ଇଏ ବଡ।